ବଲାଙ୍ଗୀର ପୌରାଞ୍ଚଳର ବିଭିନ୍ନ ସମୟରେ ଉଚ୍ଛେଦରେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କୁ ମିଳିଲା ନୂଆ ଠିକଣା। ସହରର ବ୍ରାହ୍ମଣପଡ଼ା, ବିଭୂତିପଡ଼ା, ସୂର୍ଯ୍ୟନଗରରେ ପୂର୍ବରୁ ସରକାରୀ ଜମିରୁ ଉଚ୍ଛେଦ ହୋଇଥିବା 243 ପରିବାରକୁ ଚିହ୍ନଟ କରାଯାଇ ସେମାନଙ୍କୁ ଜାଗା ମିଶନରେ ଜମି ପଟ୍ଟା ପ୍ରଦାନ କରାଯାଇଛି। ଘର ନିର୍ମାଣ ସହ ସେମାନଙ୍କୁ ପୁନଃ ଥଇଥାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ବଲାଙ୍ଗୀର ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିଥିଲା। ବର୍ଷ ବର୍ଷ ଧରି ସରକାରୀ ଜମିରେ ଘରଦ୍ୱାର କରିଥିବା ଲୋକଙ୍କ ପ୍ରତି କଠୋର ହୋଇଥିବାରୁ ବାସହରା ହୋଇଥିଲେ ଲୋକେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 243 ପରିବାରକୁ ଚିହ୍ନଟ କରାଯାଇ ସହର ଉପକଣ୍ଠ ବିଷ୍ଣୁମୁଣ୍ଡାରେ ଜମି ପଟ୍ଟା ପ୍ରଦାନ କରାଯାଇଛି। ଜମି ପ୍ରଦାନରେ ସ୍ୱଚ୍ଛତା ଆଣିବା ପାଇଁ ଲଟେରୀ ମାଧ୍ୟମରେ ସମସ୍ତଙ୍କୁ ଜମି ପ୍ରଦାନ କରାଯାଇଛି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାସହରା ହୋଇଥିବା ଲୋକେ ଜମି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି।
ଆରାଉଣ୍ଡ 500 ଲୋକମାନଙ୍କର ପ୍ଲଟିଂ କରାଯାଇଛେ ଏବଂ ପ୍ରଥମ ପର୍ଯ୍ୟାୟରେ ତାପରେ ଚାରିଟା ସ୍ଲମ୍ ଯେଉଁଟା ଅଛି, ଇନକ୍ଲୁଡ଼ିଂ ସେ ସ୍ଲମ୍ ଯାହାକି ଆମେ ପ୍ଲାନେଟୋରିୟମ୍ ଲାଗି, ସାଇନ୍ସ ପାର୍କ ଲାଗି ମଧ୍ୟ ତାକୁ ବିସ୍ଥାପିତ କରିଥିଲୁ, ସେଟା 250 ପରିବାରକେ ପ୍ରଥମ ପର୍ଯ୍ୟାୟରେ ଆଜି ଗୋଟେ ଲଟେରୀ ମାଧ୍ୟମରେ ତାକେ ପ୍ଲଟ୍ ଆଲଟମେଣ୍ଟ କରାଯାଉଛି।
ଏଇଟା ତ ଜାଗା ଦିଆହେଲା। ଆଜି ଯେନ୍ ଘର ଭାଙ୍ଗିଥିଲେ, ଆଜି ଜାଗା ଦେଲେ, ବାକି ବହୁତ କମ କମ ଜାଗା ଦେଲେ, ଯେନ୍ଟା କି
323, 323।
323, ବହୁତ କମ କମ ହଉଛି।
ବିଷ୍ଣୁମୁଣ୍ଡା ଦେଇ ଜାତୀୟ ରାଜପଥ ପ୍ରସ୍ତାବିତ ବାଇପାସ୍ ରୋଡକୁ ଲାଗି ଜମି ପାଇବା ପରେ ଲୋକେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ନୂଆ ଠିକଣାରେ ଜମି ଦେଖିବା ପରେ ତୁରନ୍ତ ଘର ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିବାକୁ ଅନୁରୋଧ କରିଛନ୍ତି। ଗୋଟିଏ ସ୍ଥାନରେ 243 ପରିବାର ଥଇଥାନ ହେଉଥିବାରୁ ଉଚ୍ଛେଦ ସମୟର ଦୁଃଖକୁ ଭୁଲି ନୂଆ ବସ୍ତି ବାସିନ୍ଦା ହେବାର ଖୁସି ବ୍ୟକ୍ତ କରିଛନ୍ତି। ପଦକ୍ଷେପକୁ ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଛନ୍ତି।
କଲେକ୍ଟର ଆଜ୍ଞା ତ ପହିଲା ଧନ୍ୟବାଦ ଦେମି ଯେ ସେ ଆମକୁ ଜାଗା ଖଣ୍ଡେ ଦେଲେ। ଆର୍ କେନ୍ତା କରି ପଇସା ପତ୍ର ଯଦି ଆମକୁ ଦେଇପାରତେ ଜଲ୍ଦି ଟିକେ ବୋଲେ ଆମେ ଘର କାମଟା ଜଲ୍ଦି ଆରମ୍ଭ କରିକିରି ବସବାସ କରତୁ। ଏନ ସ୍ଥାୟୀ ବାସିନ୍ଦା ଆସତୁ, ପାଖର ପାଖର ବାସିନ୍ଦା ଥିଲୁ ସମେ, ଅଲଗା ଅଲଗା ଫେନ୍ ଯେ ଯିଏ ଯାର ଆମେ ଭଡ଼ା ରହୁଛୁ, ଏନେ ଫେନ୍ ଭଡ଼ା ସ୍ଥାନ ଫାନ ଆସିକିରି ଫେନ୍ ଗୋଟେ ଜାଗା ରହମୁ, ଭଲ ଲାଗ୍ବା।
ଯଦି ବି ଇଲେକ୍ସନ ଆସିଛି, ଲୋକଙ୍କର ଯଦି ଉନ୍ନତି ପାଇଁ ତାଙ୍କ ପଟ୍ଟା ହେଲେ ଯେ ଘର ହେବ। ବର୍ତ୍ତମାନ ସରକାର ନିୟମ ବନେଇ ଦେଇଛି, ଜଣେ ପଟ୍ଟା ପାଇଲେ ଯାଇକରି ସେ ପ୍ରଧାନମନ୍ତ୍ରୀ ଯୋଜନା ୟା ଇନ୍ଦିରା ଆବାସ, ବିଜୁ ପକ୍କା ଘରଟା ପାଇପାରିବ। ତେଣୁ ପଟ୍ଟା ଦଉଛି ସରକାର ବୋଲେ ସରକାରକୁ ଆମେ ଧନ୍ୟବାଦ ଦଉଛୁ।
ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରୁ ଉଚ୍ଛେଦ ହୋଇଥିବା 1500 ପରିବାରକୁ ପ୍ରଶାସନ ଚିହ୍ନଟ କରି ଜମି ପଟ୍ଟା ଦେବା ପାଇଁ ସ୍ଥିର କରିଛି। ପ୍ରଥମ ପର୍ଯ୍ୟାୟରେ 243 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ପଟ୍ଟା ପାଇଥିବା ପରିବାରଙ୍କୁ ପୁନଃ ଥଇଥାନ କରାଯିବ ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।